କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି। ଅନୁସୂଚିତ ଜନଜାତି ତାଲିକାରେ 160ଟି ସମ୍ପ୍ରଦାୟକୁ ଯୋଡ଼ିବା ପାଇଁ ଚିଠିରେ ଉଲ୍ଲେଖ ରହିଛି। 1078 ପରେ ରାଜ୍ୟ ସରକାର ଅନୁସୂଚିତ ଜନଜାତିର ବିଭିନ୍ନ ସମ୍ପ୍ରଦାୟକୁ ଯୋଡ଼ିବା ପାଇଁ ସୁପାରିଶ କରିଛନ୍ତି, କିନ୍ତୁ ତାହା ଗ୍ରହଣ ହୋଇନାହିଁ। 2014 ପରେ କେନ୍ଦ୍ର ଆଦିବାସୀ ମନ୍ତ୍ରାଳୟର ଟାସ୍କଫୋର୍ସ ମଧ୍ୟ ଓଡ଼ିଶାର 9ଟି ପ୍ରସ୍ତାବକୁ ସୁପାରିଶ କରିଛନ୍ତି, କିନ୍ତୁ ତାହାକୁ ବି କେନ୍ଦ୍ର ଗ୍ରହଣ କରିନାହାନ୍ତି। ପୁଣି ଥରେ କହି ରଖୁଛୁ, କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି। ଅନୁସୂଚିତ ଜନଜାତି ତାଲିକାରେ 160ଟି ସମ୍ପ୍ରଦାୟକୁ ଯୋଡ଼ିବା ପାଇଁ ଏହି ଚିଠିରେ ଉଲ୍ଲେଖ କରିଛନ୍ତି ଏବଂ 1078ଟି ପରେ ରାଜ୍ୟ ସରକାର ଅନୁସୂଚିତ ଜନଜାତିର ବିଭିନ୍ନ ସମ୍ପ୍ରଦାୟକୁ ଯୋଡ଼ିବା ପାଇଁ ସୁପାରିଶ କରାଯାଇଛି, କିନ୍ତୁ ତାହା ଗ୍ରହଣ ହୋଇନାହିଁ ଏପର୍ଯ୍ୟନ୍ତ। 2014 ପରେ କେନ୍ଦ୍ର ଆଦିବାସୀ ମନ୍ତ୍ରାଳୟର ଟାସ୍କଫୋର୍ସ ମଧ୍ୟ ଓଡ଼ିଶାର 9ଟି ପ୍ରସ୍ତାବକୁ ସୁପାରିଶ କରିଛନ୍ତି, କିନ୍ତୁ ତାହାକୁ ବି କେନ୍ଦ୍ର ଗ୍ରହଣ କରିନାହାନ୍ତି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଅର୍ଜୁନ ମୁଣ୍ଡାଙ୍କୁ ମୁଖ୍ୟମନ୍ତ୍ରୀ ଚିଠିରେ କ'ଣ ଉଲ୍ଲେଖ କରିଛନ୍ତି?
ରାଧେଶ୍ୟାମ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଅର୍ଜୁନ ମୁଣ୍ଡାଙ୍କୁ। ସେଥିରେ ଦର୍ଶାଇଛନ୍ତି ଯେ 1978 ମସିହା ପରଠାରୁ ବିଭିନ୍ନ ଯୋଉ ଏସଟିର ଯୋଉ ବିଭିନ୍ନ ରହିଛନ୍ତି, ସମ୍ପ୍ରଦାୟ ରହିଛନ୍ତି, ସେମାନଙ୍କୁ ଏସଟି ତାଲିକାରେ ଯୋଡ଼ିବା ପାଇଁ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଚିଠି ଲେଖାଯାଇଛି, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ। ଯୋଉଥିପାଇଁ ଇଏ ଗୋଟେ ଐତିହାସିକ ଅବହେଳା ସେମାନଙ୍କ ପ୍ରତି, କାରଣ ସେମାନେ ଏସଟିର କୌଣସି ସୁବିଧା ପାଇପାରୁନାହାନ୍ତି। ଏସଟିର ଯେହେତୁ ସେମାନେ ବିଭିନ୍ନ କମ୍ୟୁନିଟି ରହିଛନ୍ତି ଏସଟିର, କିନ୍ତୁ ଯେହେତୁ ସରକାରୀ ମାନ୍ୟତା ମିଳିପାରୁନାହିଁ, ଏସଟି ମାନ୍ୟତା ସେମାନଙ୍କୁ ମିଳିପାରୁନାହିଁ, ତ ସେଥିପାଇଁ ଆକୁ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଯେହେତୁ 1978 ମସିହା ପରଠାରୁ 160ଟି କମ୍ୟୁନିଟି ଏଭଳି ଏସଟି ତାଲିକାରେ ଯୋଡ଼ିବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ବି ସାମିଲ କରାଯାଇ ନାହିଁ। ଆଉ 2014 ପରେ ଖୋଦ୍ କେନ୍ଦ୍ର ଆଦିବାସୀ ମନ୍ତ୍ରଣାଳୟର ଯୋଉ ଟାସ୍କ ଫୋର୍ସ ରହିଛି, 9ଟି କମ୍ୟୁନିଟିର କୁ ଏସଟି ମାନ୍ୟତା ଦବା ପାଇଁ ସେମାନେ ମଧ୍ୟ ସୁପାରିଶ କରିଛନ୍ତି, ଯୋଉଟା କି ଅଲରେଡି ବର୍ତ୍ତମାନ ସୁଦ୍ଧା ନୋଟିଫାଏ ହେଇନାହିଁ କେନ୍ଦ୍ର ସରକାରଙ୍କ ତରଫରୁ। ତେଣୁ ଇଏ ଗୋଟେ ହିଷ୍ଟ୍ରି, ଐତିହାସିକ ଇନଜଷ୍ଟିସ ସେମାନଙ୍କ ପାଇଁ, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି।
ନିହାତି ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ତେବେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖି ଉଲ୍ଲେଖ କରିଛନ୍ତି ଯେ 160ଟି ସମ୍ପ୍ରଦାୟକୁ ଯୋଡ଼ିବା ପାଇଁ ଏଠି ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।